ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରାଥମିକ ଶିକ୍ଷକଙ୍କ ଦୁଇଟି ନ୍ୟାଯ୍ୟ ଦାବି ପୂରଣ ପାଇଁ ଧାରଣା ଦେବାର 2 ଦିନ ଅତିକ୍ରାନ୍ତ କରିଛି। ଏଥିରେ ଷ୍ଟିଅରିଂ କମିଟି, ଜିଲ୍ଲା ଓ ବ୍ଲକ ନେତୃତ୍ୱ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ସାଧୁବାଦ ସହ ଆନ୍ତରିକ ଧନ୍ୟବାଦ। ବରଗଡ଼ ଜିଲ୍ଲାର ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ବାରିକ ଓ ଉପଦେଷ୍ଟା ମଣ୍ଡଳୀର ରଘୁନାଥ ପୁରୀ ସହ ବ୍ଲକ କର୍ମକର୍ତ୍ତା ଧାରଣାରେ ଯୋଗଦାନ କରିଥିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ। କେବଳ ଧାରଣାରେ ନ ରହି ପ୍ରତିଦିନ ଗୋଟିଏ ଗୋଟିଏ ରଣନୀତି ପ୍ରସ୍ତୁତ କଲେ ସଫଳତା ଶୀଘ୍ର ପାଇପାରନ୍ତେ। ଯେପରି ପ୍ରଥମ ଦିନ 8/4/26 ଶେଷରେ ରାଜ୍ୟର ଯେଉଁ ବିଦ୍ୟାଳୟରେ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ହେବା ପାଇଁ ନିଜ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ଦେବା ସହ ମହାସଂଘ ନିଜ ଲେଟର ପ୍ୟାଡ଼ରେ ସାଂଗଠନିକ ବାର୍ତ୍ତା ପାଇଁ ପ୍ରସ୍ତାବ ଆଗତ କରିଥାନ୍ତା। ଦ୍ୱିତୀୟ ଦିନରେ ଶେଷରେ ଏନ୍ପିଏସ୍ ସିଆର୍ସିସି ଦାୟିତ୍ୱରୁ ନିବୃତ୍ତ ପାଇଁ ବାର୍ତ୍ତା ପରେ ତୃତୀୟ ଦିନ ବ୍ଲକର ସମସ୍ତ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ସ୍ଥାନରେ 100% ଏକାଠି ହୋଇ ଧାରଣାରେ ବସିବା ଇତ୍ୟାଦି। ପରବର୍ତ୍ତୀ ସମୟରେ ମାସ୍ ଲିଭ୍ ଭଳି ବ୍ରହ୍ମାସ୍ତ୍ରର ପ୍ରୟୋଗ। ଏହିପରି କଲେ ଭୁବନେଶ୍ୱରରେ କେବଳ ଷ୍ଟିଅରିଂ କମିଟି ଧାରଣାରେ ଥାଇ ସାଂଗଠନିକ ବାର୍ତ୍ତା ମାଧ୍ୟମରେ ରଣନୀତି ପ୍ରସ୍ତୁତ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକରେ ତାହାକୁ ପ୍ରୟୋଗ କଲେ ସଫଳତା ଖୁବ୍ ଶୀଘ୍ର ମିଳିବ। ଏହିପରି ରଣନୀତି ପ୍ରସ୍ତୁତ କରିବା ପାଇଁ ମହାସଂଘର ଆବାହକ ରାମଲାଲ ପଟେଲ ଓ ଷ୍ଟିଅରିଂ କମିଟିଙ୍କୁ ବିନମ୍ର ଅନୁରୋଧ। ଧନ୍ୟବାଦ ସହ ପଠାଇଛନ୍ତି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ରୁ। ତ ନିଶ୍ଚିତ ଭାବେ ଧୀରେ ଧୀରେ ପୁଣି ଥରେ ଆନ୍ଦୋଳନ ମୁହାଁ ହେଉଛନ୍ତି ପ୍ରାଥମିକ ଶିକ୍ଷକ, କାରଣ ସରକାର କର୍ଣ୍ଣପାତ କରିନାହାନ୍ତି ସେମାନଙ୍କର ଦୁଇଟି ଦାବିକୁ। ଅତିକମରେ ଗୋଟିଏ ଗୋଟିଏ ଦାବି ପୂରଣ କରିଦେଲେ ମଧ୍ୟ ଶିକ୍ଷକ ସନ୍ତୁଷ୍ଟ ରୁହନ୍ତେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବି ପୂରଣ ନହେଲେ ପଦ ଛାଡ଼ିବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସିଆର୍ସିସି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁଦିନ ଧରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ହେଲେ ସେମାନଙ୍କ ଦାବି ପ୍ରତି ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଏକ ଚରମ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ସରକାର ସେମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନ କଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ସାମୂହିକ ଭାବେ ପଦତ୍ୟାଗ କରି ମୂଳ ଦାୟିତ୍ୱକୁ ଫେରିଯିବେ ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ସଭାପତି ବିଷ୍ଣୁଚରଣ ସାହୁ, ଦିବ୍ୟକିଶୋର ପଣ୍ଡା, ଉପେନ୍ଦ୍ର ପଟେଲ ପ୍ରମୁଖ ଏକ ଦାବିରେ ବିଓ ଶୁଭମ ପତିଙ୍କ ଅନୁପସ୍ଥିତିରେ ଏବିଓ ବିଶିକେଶନ ଶତପଥୀଙ୍କୁ ପ୍ରଦାନ କରିଥିଲେ। ଉଲ୍ଲେଖନୀୟ ଯେ ଝାରବନ୍ଧ ବ୍ଲକର ଅଧିକାଂଶ ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କ ଅଭାବ ରହିଥିବା ବେଳେ ସେହି ସମସ୍ତ ଦାୟିତ୍ୱ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ନିର୍ବାହ କରୁଛନ୍ତି। ଏପରି ସ୍ଥିତିରେ ସେମାନଙ୍କ ସମୂହ ପଦତ୍ୟାଗ ଶିକ୍ଷା ବ୍ୟବସ୍ଥାକୁ ଗୁରୁତର ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ସାଂଗଠନିକ ବାର୍ତ୍ତା 10/4/2026ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସଂଗ୍ରାମୀ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କ ସହଯୋଗ ଏପ୍ରିଲ ମାସ 8 ତାରିଖ ଠାରୁ ଆରମ୍ଭ କରି ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ଏକ ଆନ୍ଦୋଳନ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ କରାଯାଉଛି। ଆଜି ସନ୍ଧ୍ୟା 7:30 ସମୟରେ ସିଏମ୍ଓରୁ ଡାକରା କ୍ରମେ ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନଙ୍କ ନେତୃତ୍ୱରେ ମହାସଂଘର 5 ଜଣ ସଦସ୍ୟ ଓଡ଼ିଶାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ସାକ୍ଷାତ କରିବା ଆମର ଦୁଇ ଦଫା ଦାବି ବିଷୟରେ ଆଲୋଚନା କରିଥିଲୁ। ଆଲୋଚନାରେ ଶିକ୍ଷକମାନଙ୍କର ଦୁଇଟି ଦାବି ଘୋଷଣା କରିବା ପାଇଁ ଆବାହକ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଏ ବିଷୟରେ ଅବଗତ ଅଛି, ଆମ ସରକାର ଘୋଷଣା ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କଲେ। ରାମଲାଲ ପଟେଲ, ଆବାହକ, ପ୍ରାଥମିକ ଶିକ୍ଷକ ମହାସଂଘଙ୍କ ତରଫରୁ ଦିଆଯାଇଛି ସୂଚନା। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଆକଳନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ମହାସଂଘ ସହିତ ଆଲୋଚନା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ସକାଳେ ସକାଳେ ଚାଲିଛି ଫଲୋଅପ୍ କମିଟି ଚାଲିଛି, ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଚାଲିଛି ସକାଳେ ଆଲୋଚନା। ଓଡ଼ିଶାରେ କାର୍ଯ୍ୟରତ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଆପଣମାନେ ଆମ ସହିତ ମିଶି ଡିସେମ୍ବର ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଭାଗ ନେଇ ଦୁଇ ଦଫା ଦାବି ପୂରଣ ପାଇଁ ଯେଉଁ କଷ୍ଟ କରିଥିଲେ, ତା ନିଶ୍ଚୟ ସଫଳ ହେବ। ଆମେ ଆପଣମାନଙ୍କ ପାଇଁ ଆଜି 3 ଦିନ ଧରି ଧାରଣାରେ ବସିଛୁ। ଆମର ଲକ୍ଷ୍ୟ, ଯେପର୍ଯ୍ୟନ୍ତ ଦୁଇ ଦଫା ଦାବି ପୂରଣ କରିନାହାନ୍ତି, ଆମେ ଆନ୍ଦୋଳନ ଓ ଧାରଣା ଚାଲୁ ରଖିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଧାରଣାରେ ଯୋଗ ଦିଅନ୍ତୁ, ନିଜ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ସଫଳତା ଦେବୁ। ଆମ ଉପରେ ବିଶ୍ୱାସ ରଖନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ କାମ କରୁଛୁ। ଇତି ଆପଣଙ୍କର ସୁଶାନ୍ତ କୁମାର ବେହେରା, ରାଜ୍ୟ ସଭାପତି ଏଓପିଟିଏ ତଥା ଷ୍ଟିଅରିଂ କମିଟି ସଦସ୍ୟ ମହାସଂଘର। ସେ ମଧ୍ୟ ସୂଚନା ଦେଇଛନ୍ତି, ଦୃଢ଼ୋକ୍ତି କରିଛନ୍ତି, ନିଶ୍ଚିତ ଦାବି ପୂରଣ ହେବାକୁ ଯାଉଛି। ଫଟୋଚିତ୍ରକୁ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହ ମହାସଂଘର ସଦସ୍ୟମାନେ ଏବଂ ସରକାରୀ ମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଖବର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି। ସୂଚନା, ମହାସଂଘର ସଦସ୍ୟ ଅର୍ଥାତ୍ କୋର୍ କମିଟି ସଭ୍ୟମାନେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ଖୁବ୍ ଶୀଘ୍ର ଦାବିକୁ ଘୋଷଣା କରିବା ପାଇଁ। ଏ ଫଟୋଚିତ୍ରକୁ କେତେ ଉତ୍ସାହିତ ଅଛନ୍ତି ଆମର ମହାସଂଘର ସଦସ୍ୟମାନେ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ମାର୍ଗଦର୍ଶିକା, ହଜିଥିଲେ କିମ୍ବା ନଷ୍ଟ ହୋଇଥିଲେ ଦିଆଯିବ ନକଲ। ନକଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଏସ୍ଏଲ୍ସି ହଜିଥାଏ କିମ୍ବା ନଷ୍ଟ ହୋଇଥାଏ, ତେବେ ତାଙ୍କୁ ନକଲ କପି ମିଳିବ। ଏଥିପାଇଁ ଉକ୍ତ ଛାତ୍ରଛାତ୍ରୀଙ୍କୁ ପ୍ରକୃତ ତଥା ଯଥାର୍ଥତା ଦର୍ଶାଇବାକୁ ହେବ। ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି, ଅରିଜିନାଲ ଏସ୍ଏଲ୍ସି ହଜିଯାଇଥିଲେ କିମ୍ବା ନଷ୍ଟ ହୋଇଥିଲେ ଏହାର ନକଲ କପି ପାଇବା ପାଇଁ ଅନେକ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏବେ ସରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ନେଇ ଏସ୍ଏଲ୍ସିର ନକଲ ଦେଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯଥାର୍ଥତା ଦର୍ଶାଇବାକୁ ହେବ। ଯଦି ସାର୍ଟିଫିକେଟ୍ ନଷ୍ଟ ହୋଇଥିବ, ତାର ପ୍ରମାଣ ଦେଖାଇବେ। ଯଦି ଚୋରି କିମ୍ବା ହଜିଯାଇଥିବ, ତେବେ ଥାନାରୁ ଏଫଆଇଆର୍ କପି ଆଣି ପ୍ରଦାନ କରିବେ। ଯଦି ନିଆଁ ଲାଗିଯାଇଥାଏ କିମ୍ବା ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପାଇଁ ନଷ୍ଟ ହୋଇଥିଲେ ପ୍ରଦାନ କରାଯିବ। କିନ୍ତୁ ଅରିଜିନାଲ ଏସ୍ଏଲ୍ସିକୁ କୌଣସି ନାମ ଲେଖାରେ ବ୍ୟବହାର କରି ଆଉ ଥରେ ଆବେଦନ କଲେ ତାହା ଗ୍ରହଣ କରାଯିବ ନାହିଁ ବୋଲି ଆସିଛି ସୂଚନା। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ଠାରୁ ରହିଛି ଚିଠି 7135 8/4/26ରେ ଅଲ୍ ଡିଓ, ଅଲ୍ ବିଓ ଷ୍ଟେଟ୍କୁ ଦିଆଯାଇଛି ଚିଠି। ରେଷ୍ଟ୍ରିକ୍ସନ୍ କରାଯାଇଛି transfer of booth level officers. Madam or sir, in enclosing herewith a copy of letter number 8186 dated 25/3/26 of Additional Secretary to Government, School and Mass Education Department, Odisha, along with its enclosures on the subject cited above, I am directed to request you not to transfer BLOs under your administrative control till completion of SIR exercise as per direction of Election Commission of India. SIR activity complete ନ ହେବା ପର୍ଯ୍ୟନ୍ତ କାହାକୁ ବି ଟ୍ରାନ୍ସଫର କରିବା ପାଇଁ ମନା କରାଯାଇଛି, ଯେଉଁମାନେ ବିଏଲ୍ଓ ଅଛନ୍ତି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଆପଣ ଜାଣିଛନ୍ତି, ସେପଟେ ସେନ୍ସସ୍ କାର୍ଯ୍ୟ ପାଇଁ ମଧ୍ୟ ଟ୍ରାନ୍ସଫର ବନ୍ଦ ରହିଛି, ରେଷ୍ଟ୍ରିକ୍ସନ୍ ରହିଛି। ଦୁଇଟି ପର୍ଯ୍ୟାୟରେ ଆସିଛି କଥା, ଅର୍ଥାତ୍ 2 ବର୍ଷ ପାଇଁ ଟ୍ରାନ୍ସଫର ପ୍ରକ୍ରିୟା ବନ୍ଦ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଥର ସିଧାସଳଖ ମଗାଗଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଗଭର୍ଣ୍ଣମେଣ୍ଟରୁ date of publication of result। 933 number ଚିଠି 9/4/26ରେ Secretary, Board of Secondary Education Odisha କଟକଙ୍କ ଠାରୁ ଲେଖାଯାଇଛି ଚିଠି Directorate Elementary Education Odisha ଭୁବନେଶ୍ୱରଙ୍କୁ। Supply of OTET result publication date from 2012 ଅନୱାର୍ଡ଼ସରୁ ଦିଆଯାଇଛି। Your office letter number 7131 dated 8/4/26। 8/4/26ରେ director ଲେଖିଥିଲେ ଚିଠି, ଯାହା ଖୁବ୍ ଶୀଘ୍ର କମ୍ପ୍ଲାଏ ହେଇଛି 9/4/26ରେ। In inviting a kind reference to the letter cited above, I am submitted the following information as requested by your office. DPR କେବଳ କେଉଁଠି ଲାଗିଥାଏ ତ ଆପଣମାନେ ଜାଣିଛନ୍ତି। DPRଟି କେବଳ ଆପଣମାନଙ୍କର ସିନିୟରିଟି କାଉଣ୍ଟ ପାଇଁ ଲାଗିଥାଏ। ଏହା ନିଶ୍ଚିତ ଭାବେ ଦୃଢ଼ୀଭୂତ ଏବଂ DEE ମାଗିଛନ୍ତି ମାନେ ଏହା ସିନିୟରିଟି ପାଇଁ ନିଶ୍ଚିତ କାଉଣ୍ଟ ହେବ। OTET 2012 ପାଖରୁ ଆରମ୍ଭ କରି OTET 2025 latest 12/2/26ରେ ରେଜଲ୍ଟ ବାହାରି ସାରିଛି, ଯାହାକୁ ବର୍ତ୍ତମାନ ସୁଦ୍ଧା କରାଯାଇଛି, DPR ଯୋଗାଇ ଦିଆଯାଇଛି ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ। ତ ନିଶ୍ଚିତ ଭାବେ ଇଏ ପୁଣି ଗୋଟେ ନୂଆ ଟୁଇଷ୍ଟ ଆଣିଛି। ଦେଖିବା ପରବର୍ତ୍ତୀ update. Block Education Officer in the district. A request for granting relaxation to teachers engaged as enumerator and supervisor from school duties in connection with numbering of house starting from 16th to 18th April 2026 for census 2027. Census 2027 ପାଇଁ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏନୁମେରେଟର ଏବଂ ସୁପରଭାଇଜରଙ୍କ ସ୍କୁଲ ଡ୍ୟୁଟିରୁ ରିଲାକ୍ସ କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। ତେଣୁ it is to inform you that with the house listing operation and the numbering of houses is scheduled to be commenced by the enumerator and supervisor with effect from 16th to 18th April 2026. 16ରୁ 18 ପର୍ଯ୍ୟନ୍ତ ସେମାନେ ମ୍ୟାପିଂ କରିବେ across the district. In this connection, as suggested by the Director of Census Operation, Odisha, Bhubaneswar, in the Google Meet, which was conducted on 8th April 2026, if some relaxation from school duties is granted to the teachers engaged as enumerator and supervisor during the period from 16th to 18th April 2026, they will be able to complete 100% of the house numbering work within these 3 days. Request କରାଯାଇଥିଲା ସେନ୍ସସ୍ ଡାଇରେକ୍ଟରଙ୍କୁ ମଧ୍ୟ ତାଙ୍କୁ ଡ୍ୟୁଟିରୁ ରିଲାକ୍ସ କରିବା ପାଇଁ। In view of the above, it is therefore requested to grant some relaxation From school duty, school ଡ୍ୟୁଟିରୁ ସେମାନଙ୍କୁ ରିଲାକ୍ସେସନ୍ କରିବା ପାଇଁ, ଯେଉଁମାନେ ସେନ୍ସସ୍ ଡ୍ୟୁଟିରେ ପଡ଼ିଛନ୍ତି ସେଇ 3 ଦିନ ପାଇଁ ସେମାନେ ଯେହେତୁ ତେବେ ଠିକ୍ ଭାବେ ଡ୍ୟୁଟିକୁ ଡିସଚାର୍ଜ କରିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ମିଳିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।